ମୁଁ ଆସିକି ପହଞ୍ଚିଗଲି ସବୁଠାରୁ ୱାର୍ଲଡର ହାଇଏଷ୍ଟ, ଟପ୍ ଅଫ୍ the world, 982 ଅଛି। ତ ଓଡ଼ିଶା ପାଇଁ ବହୁତ ପ୍ରାଉଡ୍ ମୁମେଣ୍ଟ ଏଟା। ଭାରତ ମାତା କି!
ନାରୀଙ୍କ ସୁରକ୍ଷାର ବାର୍ତ୍ତା ନେଇ ଥାର୍ ଗାଡ଼ିରେ ଭାରତ ଭ୍ରମଣ କରିଥିବା ଯୁବତୀଙ୍କୁ ବ୍ୟାସନଗର ସ୍ଥିତ ଚୋରଦା ବାଇପାସ୍ ଛକରେ ସମ୍ବର୍ଦ୍ଧନା ଜଣାଇଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପ୍ରକାଶ ଯୋଗ୍ୟ, ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ପିଙ୍କି ପଲେଇ ନାରୀଙ୍କ ମଧ୍ୟରେ ମନୋବଳ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଗତ ସେପ୍ଟେମ୍ବର ମାସ 20 ତାରିଖରୁ ନିଜେ ଥାର୍ ଗାଡ଼ି ଡ୍ରାଇଭିଂ କରି ପୁରୀରୁ ଭାରତ ଭ୍ରମଣରେ ବାହାରିଥିଲେ। ଦୀର୍ଘ 6000 କିଲୋମିଟର ଅତିକ୍ରମ କରି ସେ ଜାମ୍ମୁ କାଶ୍ମୀରର ଭାରତ ସୀମାନ୍ତ ଲଦାଖରେ ପହଞ୍ଚିଥିଲେ। ତେବେ ପିଙ୍କି ନିଜ ଗସ୍ତ ସାରି ଆଜି ଯାଜପୁରରେ ପହଞ୍ଚିଥିଲେ। ଏହି ଖବର ପାଇଲା ପରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ବ୍ୟାସନଗର ସ୍ଥିତ ଚୋରଦା ବାଇପାସ୍ ଛକରେ ପହଞ୍ଚି ପିଙ୍କିକୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ନାରୀଙ୍କ ମନରୁ ଭୟ ଛଡ଼ାଇବା ପାଇଁ ପିଙ୍କିଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସାଂସଦ ଶ୍ରୀ ବେହେରା।
ଦେଖନ୍ତୁ, ମାନେ ଓଡ଼ିଶାରେ ଜେନେରାଲି ଟିକେ କନଜରଭେଟିଭ୍ ଫ୍ୟାମିଲି, ଝିଅମାନେ ବାହାରକୁ ବାହାରିବା ବହୁତ କମ୍। ଏବେ ଏବେ ବାହାରିଲେଣି, କିନ୍ତୁ ସେ ଝିଅମାନଙ୍କୁ ମାନେ ନିଜେ ସେଲ୍ଫ ସଫିସିଏଣ୍ଟ କେମିତି ହେବ, ନିଜେ ଥାର୍ ଗାର୍ଲ ଖୁସି ଯୋଗୁଁ ପିଙ୍କି ବୋଲି ଝିଅ ଆମ ଯାଜପୁରର, ଆମ କୁଆଖିଆର, ଓରାଳିର, ସେ ନିଜେ ଗାଡ଼ି ଫୋର୍ ହ୍ୱିଲର୍ ଡ୍ରାଇଭିଂ କରିକି ଗୋଟେ ମେସେଜ୍ ନେଇକି ଯାଉଛି ଯେ ପୁରୀରୁ ଲେହ ଲଦାଖ ଡିଫରେଣ୍ଟ ଜିଲ୍ଲା ସହିତ, ଡିଫରେଣ୍ଟ ରାଜ୍ୟ ସହିତ ଯାଇକି ଲେହ ଲଦାଖ ଦେଇକି ଫେରିଲା ବେଳେ ମଧ୍ୟ ଆସିଛି, ଡିଫରେଣ୍ଟ ରୁଟ୍ରେ ଆସୁଛେ। ଏହା ଗୋଟେ ମେସେଜ୍ ଦେଉଛି, ଅବଳା ଦୁର୍ବଳା ନୁହଁ, ଆମେ ସବୁକିଛି କରିପାରିବୁ।
ମାନେ କେମିତି ଗୋଟେ ଝିଅ ଆଗକୁ ବଢ଼ିବ, କେମିତି ରାଇଡ଼୍ କରିବ। ଆଉ ସେଇଠିର ମୋର ପ୍ରପୋଜାଲ୍ ହେଲା, ଓମେନ୍ସ କେବେ ଝିଅମାନେ କେବେ ଦୁର୍ବଳା ନୁହଁ, ନାରୀ କେବେ ଦୁର୍ବଳା ନୁହଁ। ତ ସେଇଟା ମୋର ମୋଟିଭ୍ ଅଛି। ମୁଁ ତ ଏଇଟା ମେସେଜ୍ ଦେବି, ଯେଉଁଟାକି ଝିଅମାନଙ୍କ ସହିତ ଯାହା ବି ହେଉଛି, ସେମାନେ ଆବାଜ ଉଠାନ୍ତୁ ଆଉ ପ୍ରତିବନ୍ଧ କରନ୍ତୁ ତାକୁ। ନିହାତି ଆପଣଙ୍କ ସହିତ ଯେଉଁଟା ଘଟୁଛି, ଆପଣମାନେ ଲୋକମାନଙ୍କ ସମାଜକୁ ଦେଖନି, ସମାଜ ଏଇଟା କହିବେ। ତ ସମାଜ କ'ଣ କହିବ? ସମାଜ କିଛି କହିବନି। ତ ଆମ ସହିତ ଯେଉଁଟା ଘଟୁଛି, ଆମେ ପଛରେ ସେଇଟା ଲୁଚେଇ ଦେଉଛନ୍ତି, ପରିବାର ପାଇଁ ଲୁଚଉଛନ୍ତି। ତ ଏଇଟା ଲୁଚେଇବାର ନାହିଁ, ଡରିବାର ନାହିଁ। ଡରିବାର କ'ଣ ଅଛି? ଯେଉଁଟା ଆମ ସହିତ ଘଟୁଛି, ଆମେ ପ୍ରତିବାଦ କରିବା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।